ଖାଇବ। ତପୁ ଆଜି ବାବାଙ୍କ ଉପରେ ରାଗିକି କଣ ଖାଉଛି? ପିଠା ଗୁଡ଼। ବର୍ଷା ପକଉଛି, ମୁଁ ଯିବାକୁ ମନା କରୁଥିଲି, ଟାଇମ ହେଇଗଲାଣି, ଯିବି। କାନ୍ଦୁଛି ପୁରା, ସ୍କୁଲ ଯିବ। ଏମିତି ପିଲା କିଏ ଥିବ?
ହଁ, ଥିବ।
ଆଁ?
ଦୁନିଆରେ ସବୁ ଅଛନ୍ତି।
ଦୁନିଆରେ ସବୁ ଅଛନ୍ତି। ଦେଖ, ବର୍ଷା ପକଉଛି, ପ୍ରବଳ ଜୋର ବର୍ଷା ହଉଛି।
ବର୍ଷା ହଉ ନା ଖରା ହଉ ନା ଶୀତ ହଉ ନା ଯାହା ହଉ, ମୁଁ ସ୍କୁଲ ମୋଟେ ଛାଡେ ନା।
ସେ ସ୍କୁଲ ମୋଟେ ଛାଡିବନି। ସେ ଯାହା ହଉ, ବାତ୍ୟା ହେଲେ ବି ଯିବ ସେ, ନା କଣ? ବାତ୍ୟା ହେଲେ ବି ଯିବ। ମୁହଁକୁ ଓଳେଇକି ରହିଛି, ମୁହଁକୁ ଓଳେଇକି ରହିଛି ସକାଳୁ। ବର୍ଷା ପକଉଛି।
ହଁ, ବର୍ଷା।
ଏତେ ପାଠ ପଢୁଆ ପିଲାଟା।
ହଁ, ମୁଁ ବହୁତ ପାଠ ପଢ ପିଲା।
ହଉ, କେତେ ପାଠ ପଢିକି ଆସେ ମୁଁ ଦେଖିବ ଆଉ, ହେଲା। ପାଣି ବୋଟଲ ବ୍ୟାଗ କାଇଁ?
ମାମା ବୁକାଟା।
ସକାଳୁ ସକାଳୁ କେତେ ଜୋର ବର୍ଷା ହେଉଛି, ଆଉ ଏବେ ଟିକେ ଝିପି ଝିପି ହେଉଛି, ସେତେବେଳେ ଜୋର ହିଁ ହେଉଥିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ବର୍ଷା ସବୁଆଡ଼େ ବି ହେଉଥିବ, ଆଉ ଏଠି ବି କାଲି ହେଇନଥିଲା, କିନ୍ତୁ ଆଜି ସକାଳୁ ପୁରା ବର୍ଷା ହେଉଛି। ମୁଁ ତପୁର କେମିତି ସ୍କୁଲ ଯିବା ବ୍ୟସ୍ତତା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ମାନେ ବର୍ଷା ଏତେ ଜୋର ହେଉଛି, ପିଲାମାନେ ପ୍ରାୟ ରାଜି ହେଇନଥାନ୍ତି ଆମେ ବର୍ଷାରେ ଯିବା ପାଇଁ, କିନ୍ତୁ ସେଥିରେ ସିଏ ତାର ବର୍ଷାରେ ଭିଜିକି ଯିବାକୁ ବହୁତ ଇଚ୍ଛା ତାର। ଆଉ ଷ୍ଟାର୍ଟ କଲି ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ। ଆଜି ଆମ ମା ପୁଅଙ୍କର ପିଠା ଆଉ କ୍ଷୀର। କିଏ ଖାଇବ ଆସ, ବସ ବାବା, ବସ। ପୁଅ ଖାଇ ଦେଇକି ସ୍କୁଲ ଯିବ। ଆଜି ବର୍ଷା ହେଉଛି, ଆଉ ସେଇଥିପାଇଁ ପିଠା କ୍ଷୀର ଦେଇଦେଇଛି। ମୁଁ କହିଲି ଖାଇଦିଅ, ଭାତ ଖାଅନି, ଥଣ୍ଡା ହବ। କିଏ ଖାଇବ ପିଠା କ୍ଷୀର? ଦେଲୁନି ତାକୁ, ନେ। ଏଠି ଆମ ବାଡ଼ିରୁ ପୋଇ ଆସିଛି, ଆଉ ପୋଇକୁ କାଟିବି। ଆଉ ଏଇଠି କୁଟାରୁ ଛତୁ ଆସିଛି, କୁଟା ଛତୁ ଆମ ବାଡ଼ିରୁ ହେଇଥିଲା କୁଟା ଛତୁ। ଆଉ ଏଠି ପୋଇ କଟା ହବ, ଛତୁ ବଛା ହବ ବର୍ତ୍ତମାନ ପାଇଁ। ହେଲା ମୋର ବେଟା, କିଏ ସେ ପାଟି କରୁଛି? ଆଜି କଣ ହେଇଛି ମୋ ପୁଅର? ହାଣ୍ଡି ଭଳିଆ ମୁହଁ କରିଛି। କଣ ହେଇଛି କୁହ, କଣ ହେଇଛି କୁହ, କଣ ହେଇଛି କୁହ? ଆଁ, କଣ ହେଇଛି ସ୍କୁଲରେ? କଣ ହେଲା କି କୁହ? ବାବା ମାଇଲେ? ବାବା ମାରିଛନ୍ତି ପୁଅକୁ? କେତେ ଜୋର ମାରିଛନ୍ତି? ବହୁତ ଜୋର ମାଇଲେ। କିଲୋ ମୋର, ଏଇଭଳିଆ ମାରିଛନ୍ତି ପୁଅକୁ। ଆସିକି ତା ମନ ଦୁଃଖ ପୁରା କରି ମୋ ପୁଅର। ଆଉ ଘରକୁ ପଳେଇ ଆସିଲୁଣି ବା, ଆଉ କଣ ହବ?
ବାବା କହିଲେ ଘରେ ପୁରେଇବାକୁ ଦେବି ନା।
ତୋ ବାବା କାହିଁକି ମାଇଲେ?
କାଇଁ ମାଇଲେ?
କାହିଁକି ମାଇଲେ କହୁନା? କଣଟା ଦୁଷ୍ଟ ହେଇଥିବ, ଦୁଷ୍ଟ କାମ କଣ କରିଥିବ? ସତ କୁହ, ସତ କଥା କୁହ। ଆଁ, କଣ ଦୁଷ୍ଟ ହେଇଥିଲ? ଏଇଭଳିଆ ପାଟି କରୁଥିଲ? ଏଇ ଦେଖୁଛ, ଏଇଭଳିଆ ପାଟି କରୁଥିଲା। ନିଜ ଦୋଷ ଦବନି ନା।
ବାବା କାଇଁ ମାଇଲେ? ଏମିତି ପାଟି କରି ବୋଲୁଛି, ବାବା କାଇଁ ମାଇଲେ?
ଆଉ ବାବା ମାରିବେନି? ତମେ ଏତେ ଜୋର କ୍ଲାସରେ ସବୁ ଏତେ ଜୋର ପାଟି କରନ୍ତି? ଆଁ, କ୍ଲାସରେ ଏତେ ଜୋର ସବୁ ପାଟି କରନ୍ତି? ଏଇଭଳିଆ ପାଟି କରୁଛ, ଦେଖ ତାକୁ।
ବାବା କାଇଁ ମାଇଲେ? ଘରେ ପୁରେଇବାକୁ ଦେବିନି, ଖାଇବାକୁ ଦେବିନି ନା, ପିଇବାକୁ ଦେବିନି ନା, କିଛି ପିନ୍ଧିବାକୁ ଦେବିନି ନା, ସେଇଟା।
ଏ ଦେଖ, କେତେ ଜୋର ସେ ବାବା ଉପରେ ରାଗିଛି ଆଜି ତପୁ, କେତେ ଜୋର ସେ ବାବା ଉପରେ ରାଗିଛି। ଶୁଣ ଟିକେ, ଏତେ ରାଗ ନା ନା ନା, ବାବାଙ୍କ ଉପରେ ରାଗ ତାର। କ୍ଲାସ ଟିଚର ହଉଛନ୍ତି କିଏ? କ୍ଲାସ ଟିଚର କିଏ?
କିଏ?
ବାବା। କ୍ଲାସ ଟିଚର ହଉଛନ୍ତି ତାଙ୍କ ବାବା। ଆଉ ସେ ଦୁଷ୍ଟ ହଉଥିଲା, ତେଣୁକରି ପାଟି କରିଛନ୍ତି ଆଜି। ଆଉ ପୁଅ ମୋର ବହୁତ ଜୋର ରାଗିକି ଆସିଛି। ଠିକ ଅଛି, ଆଜି ମିଟିଂ ବସିବ, ଜେଜି ବସିବ, ମାମା ବସିବ, ବାବା ଆଉ ତପୁ ବସିବେ। ମିଟିଂ ବସିବ ଆଜି। ବାବା କାହିଁକି ମାଇଲେ ସତ କଥା କହିବ, ହେଲା? ଆଜି ବାବା କାହିଁକି ମାରିଛନ୍ତି, ବାବା ସତ କଥା କହିବେ, ତମେ ବି ସତ କଥା କହିବ, ହେଲା? ଠିକ ଅଛି, ଏବେ ଚାଲ, ଏବେ ଟିକେ ମୋ ଖୁସି ହୁଅ ଆଉ
ଖୁସି ହେବି ନା ମୁଁ ନା।
ସାର୍ଟ।
ବାବା ଘରେ ପୁରେଇବାକୁ ଦେବି।
କେତେ ଜୋର ରାଗିଛି। ଏସବୁ କଣ କହିଲ, ଗେହ୍ଲା ହବା କରିବାର ଫଳ ସବୁ ଏମିତି ହୁଏ।
ଅତ୍ୟଧିକ ଟିକେ ଗେହ୍ଲା ହେଇଯାଇଛି ସାନ ପୁଅଟି, ଆଉ ତେଣୁକରି ଟିକେ ବେଶୀ ଜୋର ବାବା ଉପରେ ରାଗିଛି। ବାବା ଟିକେ ବେଶୀ ଗେହ୍ଲା କରନ୍ତି, ଆଉ ସେଇଥିପାଇଁ ଟିକେ ରାଗି ଯାଇଛି ଜୋର କରି ଟିକେ। ଆଉ ପରିବା ସବୁ କଟା ସରିଗଲାଣି। ଏଇଠି ଛତୁକୁ ମୁଁ ହଳଦୀ ପାଣିରେ ଟିକେ ଭିଜେଇ ରଖିଛି। ଏଇଟା ବାଇଗଣ, ଏଇଟା ଭଣ୍ଡା ଆଉ ପୋଇ କଟା ସରିଗଲା। ଡାଲି ଏବେ ଛୁଙ୍କୁଥିଲି, ଡାଲି ଛୁଙ୍କା ସରିଗଲା। ଆଉ ଏବେ ଛତୁ କରିବା। ଯେତିକି ଛତୁ ଅଛି ସେତିକି ମାତ୍ରାରେ ହିଁ କରିବା। ଆଉ ଯେତିକି ଛତୁ ହିଁ ଆମର ଫୁଟିଥିଲା ସେତିକି ହିଁ ଆସିଛି। ଧୋଇକି ରଖିଦେଲେ ଛତୁକୁ। ଛତୁ ବାଇଗଣ ଭାଜିବା। ଲଙ୍କା ଆଉ ତେଲ, ଲଙ୍କା ଫୁଟଣ ପକେଇଦେଲି, ପିଆଜ ପକେଇଦେବା। ଏବେ ଛତୁ ପକେଇଦେବା। ଛତୁକୁ ଟିକେ ହାଲକାରେ ଭାଜି ନେଇ କିଛି ବାଇଗଣ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଛତୁ ଆଉ ବାଇଗଣ ଭଜା ହେଇଗଲା। ଗାଧେଇ ଦେଇକି ନେଇ ଆସିଲି। ଆସିଲା ପରେ ଏତେ ବାଛୁରୀକୁ ଟିକେ ଗେଲ ନ କଲେ ତା ମନ ଶାନ୍ତି ହେବ ନାହିଁ। ଆଉ ବାଛୁରୀ ସାଙ୍ଗରେ ଲାଗିବ, ବାଛୁରୀକି ଗେଲ କରିବ।
ହଁ, ସେ ଟିକେ ଅଛି।
ଗାଈ ବା ଗାଈ ଶୋଇଛି ଏଠି, କିଏ ଅଛି? ବାଛୁରୀ ସାଙ୍ଗରେ ଟିକେ ନ ଲାଗିଲେ ତା ମାନେ ମନ ଶାନ୍ତି ହେବନି। ଆଜି ଦିନଟି ଭଲରେ ଭଲରେ ଯିବନି। ସକାଳୁ ସ୍କୁଲ ପଳେଇଲା, ଆସିକି ଗାଧେଇ ସାରିକି ଟିକେ ଆସିଛି। ଆଉ ମୁଁ ଟିକେ ଖାଇବା ପାଇଁ କ'ଣ କରିଦେବି, ତାର ଖାଇବ ଆଉ ନା।
ଜଗା ଗନ୍ଦେ ଜଲ୍ଦି ଗନ୍ଦେ।
ଜଲ୍ଦି କରିଦିଅ। ତପୁ ଆଜି ବାବାଙ୍କ ଉପରେ ରାଗିକି କ'ଣ ଖାଉଛି? ପିଠା ଆଉ ଗୁଡ଼। ଦେଖନ୍ତୁ, ପୋଇ ଆଉ ଭଣ୍ଡାକୁ ସିଝେଇବି। ଏଠି ପାଚିଲା ଆଉ କଞ୍ଚା ଭଣ୍ଡା ଦୁଇଟା ଅଛି, ମିଠା ଟିକେ ଲାଗିବ, ସେଥିପାଇଁ ଦୁଇଟା ଯାକ କାଟି ଦେଇଥିଲି। ଏବେ ଏଥିରେ ପକେଇ ଦେଇ ସିଝେଇଦେବା ସବୁ। ଏବେ ଟିକେ ଘୋଡ଼େଇ ନେବା ସିଝିଗଲା ପର୍ଯ୍ୟନ୍ତ। ସିଝା ହେଇଗଲା ପୋଇ ଆଉ ଭଣ୍ଡା। ଏବେ ତାକୁ ଛୁଙ୍କିବା। ମୁଁ ଏଥିରେ କ'ଣ କରିଛି ନା, ରସୁଣ ଆଉ ଲଙ୍କାକୁ ଛେଚି ଦେଇଛି। ମସଲା ଦେଇ ଭାଜିବାକୁ ବୋଉ ପସନ୍ଦ କରନ୍ତିନି, ଶାଶୁମା, ଆଉ ସେଥିପାଇଁ ମୁଁ ଲଙ୍କା ଆଉ ରସୁଣକୁ ଛେଚି ଦେଇଛି, ତ ଏଥିରେ ସେ ଭଲ ଲାଗିବ ବୋଲି। ଏବେ ପରିବାକୁ ପକେଇଦେବା। ଏଥିରେ ଟିକେ ଜିରା ଗୁଣ୍ଡ ପକେଇଦେବା। ହେଇଗଲା, ଏବେ ସରିଗଲା ମୋର ରୋଷେଇ। ମାଡ଼ ଆଜି ହେଇଛି ତପୁ ଉପରେ, କେମିତି ହାଣ୍ଡି ଭଳିଆ ମୁହଁ କରିକି ସେ ବସିଛି। ବାଏ ତପୁ କହିଦିଅ, ବାଏ ତପୁ କୁହ, ତପୁ କୁହ ବାଏ। ହଉ, ଏଇଠି ରହୁଛି, ବାଏ।